ବିହା ହେବାର୍ ଲାଗି ସଜେଇ ହେଉଥିବାର ବେଲକେ ଉଠେଇ ଆନଲା ପୋଲିସ। ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ ଏ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ନାବାଳିକାକେ ବଳାତ୍କାର ମାମଲାରେ ଫେରାର ମୁଖ୍ୟ ଅଭିଯୁକ୍ତକେ ଉଠେଇ ଆନଲା ପୋଲିସ। ଦୀର୍ଘ 5 ବରଷ ପରେ ନାବାଳିକା ପ୍ରେମିକାକେ ବଳାତ୍କାର ଆର୍ ଗର୍ଭବତୀ କରି ଅଲଗା ରାଜ୍ୟକେ ଫେରାର ହେଇଯାଇଥିବାର ବରଗଡ଼ ଜିଲ୍ଲା ଭଟଲି ଥାନା ଜଗତିପାଲି ଗାଁର ଭାସ୍କର ବରିହା ଓରଫ କାଲିଆକେ ଭଟଲି ପୁଲିସ ଗିରଫ କରବାରେ ସଫଳ ହେଇଛେ। 2017 ମସିହାରେ ଜଗତିପାଲି ଗାଁର ଜଣେ 17 ବର୍ଷିୟା ନାବାଳିକାକେ ବିହାର ପ୍ରଲୋଭନ ଦେଇକରି ତାହାକେ ବଳାତ୍କାର ଗର୍ଭବତୀ କରି ତାମିଲନାଡୁକେ ଫେରାର ହେଇଯାଇଥିଲା ଅଭିଯୁକ୍ତ ଭାସ୍କର ବରିହା। ପୁଲିସ ଦୁଇଥର ଚଢ଼ାଉ କରିଥିଲା, ହେଲେ ଅଭିଯୁକ୍ତକେ ଗିରଫ କରବାରକେ ବିଫଳ ହେଇଥିଲା। ହେଲେ ଅଭିଯୁକ୍ତକେ ଟ୍ରାକରେ ରଖିଥିଲା ଭଟଲି ପୁଲିସ। ଅଭିଯୁକ୍ତ ଭାସ୍କର ବରିହା ଗଲା କିଛି ଦିନ ହେବା ଭଟଲି ଥାନା ଝାରମୁଣ୍ଡା ନିଜର ମାମୁଁ ଘରେ ଲୁକିକରି ରହୁଥିଲା। ସେନୁ ଛତିଶଗଡ଼ ରାଜ୍ୟର ଲେନ୍ଦ୍ରା ଗାଁର ଗୋଟେ ଟୁକେଲକେ ବିହା ହେବାର୍ ଲାଗି ସ୍ଥିର ହେଇଥିଲା। ଆର୍ ଗଲାକାଲି ବେଲବୁଡ଼େ ବରପିଲା ବେଶରେ ବାହାରବାର୍ ଲାଗି ପରମ୍ପରା ଅନୁସାରେ ସଜେଇ ହେଉଥିବାର ବେଲକେ ହଠାତ୍ ମାଡ଼ି ବସିଥିଲା, ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲା ପୋଲିସ। ଆଗରୁ ଟ୍ରାକ୍ ରଖିଥିବାର ଭଟଲି ପୁଲିସ ଝାରମୁଡ଼ା ଗାଁନେ ଫିଲ୍ମ ଷ୍ଟାଇଲରେ ଚଢ଼ଉ କରିକରି ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଥିବାର ସୂଚନା ମିଲିଛେ।